ନାଁ ହଉଛେ ହୃଷିକେଶ ଦୁରୁଆ, ପୀଥମପୁର ଗ୍ରାମର। କାଁ ଯେତେବେଲେ ଆମେ କ୍ରିକେଟ ଖେଲୁଥିଲୁ, ବହୁତ ଗାଁ ଯାଇକିରି ଆମେ ଖେଲୁଥିଲୁ। ଆମର୍ ଗାଁରେ ଟୁର୍ଣ୍ଣାମେଣ୍ଟ ଆଗ କର୍କ ବଲ୍ରେ ହଉଥିଲା, ଏବେ ତ ଟେନିସ୍ ବଲ୍ରେ ନାଇଁ ହଉଥିଲେ। ସେନୁ ପିଲାମାନେ ଭାଇମାନେ କହିଲେ କି ନାଇଁ, ଆମ ଗାଁରେ ବି ଗୋଟେ ଟୁର୍ଣ୍ଣାମେଣ୍ଟଟେ କରତା ବୋଲେ ଭଲ୍ ହେତା ବୋଲିକିରି କହିଲେ। 4-5 ବର୍ଷ ଆଗରୁ ଏଇଟା ଗୋଟେ ଭାବିଲୁ, ଏଇଟା PPL 5, ଏଇଟା ଏଥର 5 ବର୍ଷ ହେଲାନ କଣ୍ଟିନ୍ୟୁ ଚାଲିଛେ। ଆଉ ଚାଲିଛେ ଆପଣଙ୍କର ସବୁର ଆଶୀର୍ବାଦରୁ ହିଁ। ପଞ୍ଚାୟତ ଲେଭେଲରେ ହଉଛେ, ଆମର ମିନିମମ୍ ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ହଉଛେ। ଦେବଗଡ଼ ଡିଷ୍ଟ୍ରିକ୍ଟ ନୁ ଆଉଛନ୍, ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଆଉଛନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନୁ ଆଉଛନ୍। 16ଟା ଟିମ୍ ଆଜ୍ଞା।
ମୋ ନାଁ ମଲତା ବେହେରା, ମୋର୍ ଶାସନ ପଞ୍ଚାୟତର ସମିତି ସଭ୍ୟ ଆଜ୍ଞା। ମୁଇଁ 3 ବରଷ ହେଲାନ ଇନକେ ଆସୁଛେ। ମତେ ଅତିଥି ଭାବରେ ଆମର ବିଶାଲଖିଣାର ସବୁ ଛୁଆମାନେ ଡାକୁଛନ୍ ଆଉ ବହୁତ ବଢ଼ିଆ ସିରେ ଖେଳ ବି ଖେଲୁଛନ୍। 3 ବର୍ଷ ହେଲାନ, କିନ୍ତୁ ଗୁଟେ ଜିନିଷ ସେଇ ଫିଲ୍ଡ ଅଛେ, କେନ୍ସି ପ୍ରକାରର ଉନ୍ନତି ନା ହେଇ। ଯଦି ଆଉ ଫିଲ୍ଡ କିଛି ଉନ୍ନତି କରତେ, ସରକାର ତରଫରୁ କିଛି ସୁବିଧା ହେତା ବେଲେ ଆମର ଗ୍ରାମାଞ୍ଚଳର ଛୁଆମାନେ ଆଉ ବିକାଶ ଖେଳରେ ଆଉ ଆଗକେ ଯାଏତା।
ମୁଇଁ ବିନୋଦ ସାହୁ, କନଖେଣ୍ଡା ପଞ୍ଚାୟତର ସରପଞ୍ଚର ହଜବେଣ୍ଡ। ପୀଥମପୁର ପ୍ରିମିୟର ଲିଗ୍ ଯେନ୍ଟା କରୁଛନ୍ ଏମାନେ, 5-7 ବର୍ଷ ହେଇଗଲାନ। ଟୁର୍ଣ୍ଣାମେଣ୍ଟକେ ବହୁତ ଉନ୍ନତି, ତାମାନେ ଆମେ ଗ୍ରାମାଞ୍ଚଳରେ ଇ ପ୍ରକାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ କମ୍ ହଉଛେ। ଆଉ ପୀଥମପୁରର ପ୍ଲେୟାର୍ସ ମାନେ ଯେନ୍ମାନେ ଆଗ ଖେଲୁଥିଲେ, ବହୁତ ମେହନତ କରୁଛନ୍ ଟୁର୍ଣ୍ଣାମେଣ୍ଟ ଲାଗି। PPL cup କହୁଛନ୍ ସେଟାକେ। ଆମର ଏ ଅଞ୍ଚଳରେ ବହୁତ ପରିଚିତ ଏ ଟୁର୍ଣ୍ଣାମେଣ୍ଟଟା। ଆଉ ଇନ ପିଲାମାନଙ୍କୁ ସ୍କୋପ୍ ଦିଆଯାଉଛେ ଯେ ଆଗକେ କେନ୍ତେ ଉନ୍ନତି କରିପାରିବେ, କ୍ରିକେଟ ପ୍ରତି କେନ୍ତା ଲଗାବ ହେବା ସ୍ପୋର୍ଟ ପ୍ରତି। 16ଟା ଟିମ୍ ଭାଗ ନେଇଛନ୍ ଗ୍ରାମାଞ୍ଚଳ।